ଯବାନଙ୍କୁ ମୁଣ୍ଡ ଜାମିନ ରଖି ଏବେ ମୁକ୍ତି ପାଇଁ ସର୍ତ୍ତ। ବନ୍ଧକରେ ଥିବା ଯବାନଙ୍କ ମୁକ୍ତି ପାଇଁ ମଧ୍ୟସ୍ଥତାର ସର୍ତ୍ତ ରଖିଛନ୍ତି ନକ୍ସଲ। ବିଜାପୁରରେ ସିଆରପିଏଫ୍ ଟିମକୁ ଚକ୍ରବ୍ୟୁହରେ ପକାଇ ନରସଂହାର ରଚିବା ପରେ ଏବେ ସରକାରଙ୍କ କୋର୍ଟକୁ ବଲ ଫିଙ୍ଗି ପ୍ରେସର ଗେମ୍ ଖେଳିଛି ଲାଲବାହିନୀ। ସେପଟେ ସମ୍ପର୍କୀୟଙ୍କ ଆକୁଳ ନିବେଦନ ଏବଂ ଏପଟେ ନକ୍ସଲଙ୍କ ନାଲିଆଖିର ମଝିରେ ଫସି ରହିଛନ୍ତି କେନ୍ଦ୍ର ସରକାର। ଶନିବାର ମିଛ ଖବର ଦେଇ ସିଆରପିଏଫ୍ ଟିମ୍ ପାଇଁ ମୃତ୍ୟୁର ଜାଲ ବିଛାଇଥିବା ନକ୍ସଲ ବାହିନୀ ଏବେ ଯବାନ ରାକେଶ୍ୱର ସିଂଙ୍କୁ ନିଜ ହେଫାଜତରେ ରଖିଥିବା ଦାବି କରିଛି। ମାଓବାଦୀଙ୍କ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ଜାରି କରିଥିବା ବିବୃତ୍ତିରେ କହିଛି ଯେ ସିଆରପିଏଫ୍ କମାଣ୍ଡୋ ରାକେଶ୍ୱର ସେମାନଙ୍କ ପାଖରେ ନିରାପଦରେ ଅଛନ୍ତି। ସରକାର ମଧ୍ୟସ୍ଥି ପଠାଇବା ପରେ ଯାଇ ତାଙ୍କୁ ପୁଲିସକୁ ହସ୍ତାନ୍ତର କରାଯିବ। ଏପରିକି ସେମାନେ ଶନିବାରର ଗୁଳି ବିନିମୟ ପରେ ଯବାନଙ୍କଠାରୁ ବନ୍ଧୁକ, ଗୁଳି ଓ ଯୋଗାଯୋଗ ଯନ୍ତ୍ର ସୁଟ୍ କରିଥିବା ଦାବି କରିଛନ୍ତି। ପୁଲିସର ଆକ୍ରମଣରେ 4 ଜଣ ନକ୍ସଲ ପ୍ରାଣ ହରାଇଥିଲେ ହେଁ ପୁଲିସ ସେମାନଙ୍କ ମୃତଦେହ ନେଇପାରିନାହିଁ। ତୁରନ୍ତ ମଧ୍ୟସ୍ଥି ପଠାଇବା ପରେ ହିଁ ରାକେଶ୍ୱରଙ୍କ ମୁକ୍ତିପଥ ପରିଷ୍କାର ହେବ ବୋଲି ଲାଲବାହିନୀ ପକ୍ଷରୁ କୁହାଯାଇଛି। ଯବାନଙ୍କ ମୁକ୍ତି ପାଇଁ ନକ୍ସଲଙ୍କ ଏହି ସର୍ତ୍ତ ସମ୍ବଳିତ ବିବୃତ୍ତିର ଅନୁଶୀଳନ କରାଯାଉଛି ବୋଲି ଛତିଶଗଡ଼ ପୁଲିସ ପକ୍ଷରୁ କୁହାଯାଇଛି।
और जो गांव था उस गांव के लोग सब भाग गए थे। उन गांव के घरों को आड़ बना के नक्सलियों ने अपनी जगह बना रखी थी। उन जगहों से ये फोर्स के ऊपर अटैक करते रहे। फोर्स उसका पूरा जवाब देती रही। इनसे लड़ते हुए करीब करीब 8-9 किलोमीटर तक चलते हुए लोग आए। बीच में रीइंफोर्समेंट भेजा गया, चॉपर भी भेजा गया, जिससे कि घायलों को वहां से निकाला गया। रीइंफोर्समेंट जब 168 बटालियन का आ गया और अधिक हेवी फायर हम लोगों ने उनके ऊपर किया, तब जाके नक्सल वहां से हटे हैं। अदरवाइज 700 से 750 की संख्या में नक्सल इससे लड़ते हुए लड़के आए हैं। और ये कहना कि वो एम्बुश में फंस गए थे या ट्रैप में फंस गए थे, एम्बुश में तो फंसता ही है, लेकिन एम्बुश को।
ଏପଟେ ମଧ୍ୟସ୍ଥତା ପାଇଁ ନକ୍ସଲଙ୍କ ଅଲ୍ଟିମେଟମ୍, ଆଉ ସେପଟେ ପରିବାର ସଂପର୍କୀୟଙ୍କ ଆକୁଳ ନିବେଦନ ସହ ଗାଁ ଲୋକଙ୍କ ଆନ୍ଦୋଳନର ଚେତାବନୀ। 4 ଦିନ ତଳୁ ରାକେଶ୍ୱରଙ୍କ ନିଖୋଜ ଖବର ପାଇବା ପରେ ଅଜଣା ଭୟରେ ଶିହରି ଉଠିଛନ୍ତି ସାରା ପରିବାର। ପତ୍ନୀ, ମା ଓ ଭଉଣୀଙ୍କ ଆଖିରୁ ଅନବରତ ଝରିବାରେ ଲାଗିଛି ଲୁହ ତ ଛାତି ଭିତରକୁ ଅଥୟ କରୁଛି କୋହ। ରାକେଶ୍ୱରଙ୍କ ମୁକ୍ତି ପାଇଁ ସିଆରପିଏଫ୍ ମୁଖ୍ୟ ତୁରନ୍ତ କେନ୍ଦ୍ର ଗୃହମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୁଅନ୍ତୁ ବୋଲି ସେମାନେ ଯୁକ୍ତି ବାଢ଼ିଛନ୍ତି। ରାକେଶ୍ୱରଙ୍କ ମୁକ୍ତି ଦାବିରେ ଗାଁ ଲୋକମାନେ ଜମ୍ମୁରେ ରାସ୍ତା ଅବରୋଧ ବି କରିଛନ୍ତି।
कि हमारा बेटा वापस होना चाहिए। हम मजबूर होकर इधर आ गए हैं, सरकार कुछ नहीं कर रही है, इसलिए आज 4 दिन हो गए हैं, कोई पता नहीं चल रहा कहाँ है कहाँ नहीं है, उसका कोई पता नहीं हमारे को कैसे रखा है कैसे नहीं रखा हुआ। हमारे को बहुत दुख महसूस हो रहा है अभी तक।
अगर नक्सलियों ने दावा किया है कि वो हमारे पास है तो सरकार को भी तो दावा करना चाहिए हम छुड़ाएंगे। सरकार क्यों नहीं कोई एक्शन में आ रही? ना सेंटर की आ रही है, ना स्टेट की आ रही है, ना हमारे जम्मू कश्मीर की आ रही है। कोई भी तीनों में से कोई भी एक्शन में नहीं आ रही, ना फोर्स आ रही है। फोर्स का पता नहीं क्या वो उनके सीक्रेट्स होंगे, वो लीक नहीं करना चाहते, पर किसी तरफ से कोई एक्शन नहीं आ रहा अभी तक।
तो अब आप यहाँ।
हम यही डिमांड कर रहे हैं कि इवन कि हमारा लेफ्टिनेंट गवर्नर तो हमसे पूछे, हमें कोई बयान दे। वही मतलब लेफ्टिनेंट गवर्नर की सीधे प्राइम मिनिस्टर से बात हो सकती है, गृह मंत्री से बात हो सकती है कि उनको छुड़ाया जाए जल्द से जल्द, जो भी है उनका। हम तभी प्रोटेस्ट पे बैठे हैं कि हमारी कोई सुध ले आके।
ସିଆରପିଏଫ୍ ଯବାନ ରାକେଶ୍ୱର ସିଂଙ୍କ ମୁକ୍ତି ପାଇଁ ମାଓବାଦୀମାନେ ମଧ୍ୟସ୍ଥି ପଠାଇବାର ସର୍ତ୍ତ ରଖିବା ପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ତର୍ଜମା ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁସାରେ କମାଣ୍ଡୋ ରାକେଶ୍ୱରଙ୍କ ମୁକ୍ତି ସମ୍ପର୍କିତ ଆଲୋଚନା ପାଇଁ ଖୁବ୍ ଶୀଘ୍ର ଜଣେ ସମାଜସେବୀଙ୍କୁ ନକ୍ସଲଙ୍କ ପାଖକୁ ପଠାଯାଇପାରେ। Bureau report, Odisha reporter.